ଭିଡ଼କେ ଦେଖିକରି ତ ଜାନି ପାରୁଥିବେ, ଇଟା ହଉଛେ ଆମର୍ ଗାଁର ରଥଯାତ୍ରା। ଆଉ ଇ ଭିଡ଼ ଲାଗି ଆମର୍ ଗାଁ ରଥଯାତ୍ରାକେ ସେକେଣ୍ଡ ପୁରୀ ରଥଯାତ୍ରା ବୋଲି କହେସନ୍। ପ୍ରଭୁ ଜଗନ୍ନାଥ ତାଙ୍କର ମାଉସୀ ମନ୍ଦିର ପହଞ୍ଚିବାର ତକ୍ ପୁରା ଅନ୍ଧାର ହେଇଯାଏସି। ଆଉ ଗୁଞ୍ଜନକେ ଆମେ ଇଟା 2 ନମ୍ବର ଥର ରଥ ଛିଆନୁ। ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫେର୍ ଥରେ ଗୋଟେ ଜବରଦସ୍ତ ସମ୍ବଲପୁରୀ କୋଶଲି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ପହଲା ତ କହମି ଆପଣମାନଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଦେଖମା ଆମର୍ ଗାଁ ମୁରିବାହାର ରଥଯାତ୍ରା ବହୁତ ଭିଡ଼ ହେସି, ଆଉ ସେକେଣ୍ଡ ପୁରୀ କହିଲେ ବି ଚଲବା। ତ ଚାଲୁନ୍ ଦେଖମା ଡେରି ନି କରି କରି। ଆଉ ଦେଖବାର ଆଗରୁ ଭଲ ଲାଗୁଛି ଭିଡ଼ିଓ ବୋଇଲେ ଭିଡ଼ିଓକେ ଲାଇକ୍ କରୁନ୍, ଆଉ ନୂଆ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରୁନ୍। ଓକେ, ଯିମା, let's go.
A few moments later.
ଗୁଡି, ରଥଯାତ୍ରା ସ୍ପେଶାଲ କାଣା କାଣା ହଉଛେ କହବ?
ଏଟା ଆଲୁ ଚପ୍, ପକୁଡ଼ି, ପିଆଜି, ପୁରୀ।
ହଁ। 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 ତ ଏଇଟା କାଣା କାଣା ବନଲା ନବ ଏଇଟା? ଏଇଟା କାଣା ବନୁଛି? ଆଲୁ ଚପ୍। ଏଇଟା ବନେଇଛି।
ପିଆଜି।
ପୁରୀ ବନବା।
ପୁରୀ ବନବା। ପୁରୀ ତରକାରୀ।
ସକାଲୁ ଦେଖୁନ୍ ପୁରା ଖାଲି ଅଛେ ପୁରା, ଆଉ ଲୋକ୍ ମାନେ ଆସିଛନ୍ ତାକର୍ ମାନେ ବେପାର କରବାର୍ ଲାଗି। ଏଇଟା ସବୁ ଖୁଟା ମେରା ଗାଡ଼ିଛନ୍। ଆଉ ଇ ସାଇଡ୍ ବି ଦେଖୁନ୍, ଆମର ଘର ପାଖେ ମୁଇଁ ଏଇଟା ଠିଆ ଉଠିଛେ। ଆଉ ରୋଡର ଦୁଇ ସାଇଡ୍ ଦେଖୁନ୍ ପୁରା ଖାଲି ଅଛେ। ପରେ ଏନ୍ତା ଭିଡ଼ ହେବା କି ଥୁକବା ଲାଗି ବି ଜାଗା ନି ମିଲେ। ମୌସମ ବହୁତ ଭଲ୍ ଥିଲା ବେଲେ ମୁଇଁ ଆଉ ଅଜିତ ଭଞ୍ଜା କରି ବାହାରି ଗନୁ ସ୍କୁଟିରେ ବୁଲି ବାହାରବାର୍ ଲାଗି। ଆଉ ଫାର୍ଷ୍ଟ ତ ବନୁଛେ ଭଞ୍ଜା ଦୂରୁ ପଳେଇଛନ୍ ବେଲେ ବୁଲାବାକେ ପଡ଼ବା। ପାଗ୍ ତ ଭଲ୍ ଥିଲା, ଭୁରି ଭୁରି କରୁଥିଲା, ଦେଖୁଁ ଆଗକେ କାଣା ହଉଛେ ଯେ। ଆଉ ଆମର୍ ଗୁଞ୍ଜନର ଭୁରକୁଟି ଆଉ କାଣା କହେମି, ଆଜି ତାର ଭୁରକୁଟି ଦେଖିକି ପାଗଲ ହେଇଯିବ। ନାସ୍ତା ହେଇଗଲା ପରେ ସମସ୍ତେ ମିଲିମିଶିକରି ଖାନୁ, ବହୁତ ବଢ଼ିଆ ଲାଗଲା। ଆଉ ରାଜା ଦା ବି ହେଇଥିଲେ, ବହୁତ ବଢ଼ିଆ ଲାଗଲା, ସବୁଥର ଆଏସନ୍। ଦାଦା ତ ଯିମି ନ ବୋଲି କହୁଥିଲେ, ହେଲେ ଭଗବାନ ଡୋରି ଯାହା ବି ହଉ ସେ ରହିଗଲେ। ଆଉ ନାସ୍ତା ଦେଖୁନ୍ ପୁରା ସ୍ପେଶାଲ ହେଇଥିଲା, ପୁରା ହୋଟେଲର ନାସ୍ତା ଭଳିଆ ପୁରା ଲାଗୁଥିଲା। ଆମର ଗୁଞ୍ଜନକେ ଦେଖ, ସକାଲୁ ଇଟା ରଥ ଦେଖି ଆଇଲା ନା, ପୁରା ଘରେ ଛନେ ନି ରହବାର୍, ଧୁମ୍ ଉତ୍ପାତ ହଉଛେ ପୁରା। ଗୁଞ୍ଜନ, ଆରେ ବେଟା, ୟା ଦେଖ। ଆଉ ଏ ଗାଡ଼ିକେ ଦେଖାଲେ ଚୁପ୍ ପଡୁଛେ, ଆର୍ ଫେର୍ ଦେଖ କେନ୍ ଖେଲୁଛେ ଯେ। ଏ କାଇନି ପଡ଼ବା, ହିଟି ପଡ଼ବା, ଦେଖ ଏଇଟା। ତ ଦେଖୁନ୍, ଏଇଟା ଆମର ଛତ ଉପରୁ ଆପଣମାନଙ୍କୁ ଦେଖଉଛେଁ, ପୁରା ସୁନସାନ ଅଛି ସକାଲୁ ପୁରା। ଆଉ ପରେ ଟିକେ ଦେଖିବେ, ମାନେ 4 ବଜେ ଦେଖିବେ କେତେ ଭିଡ଼ ହେବା ଖାଲି। ରଥ ଦେଖବାର୍ ଲାଗି ଆମର୍ ଗୁଞ୍ଜନ ବେଟି ତାର୍ ଇଶାନ ଭାଇକେ କେନ୍ତା ପଇସା ଦଉଛେ ଦେଖ। ଏଇଟା ତ ଗୁଟେ ପରମ୍ପରା ଏ, ରଥ ଦେଖବାର୍ ଲାଗି ସମସ୍ତେ ଦେସନ୍। ଏବେ ରଥକେ ଏଇଟା ମନ୍ଦିରକେ ନେଇକରି ଯାଉଛନ୍, ଦେଖିପାରୁଥିବେ ସକାଲୁ ଏଇଟା ମାନେ ହାରାହାରି 12 ବାଜିଲାନ। ଦେଖ କେତେ ଲୋକ୍ ନଉଛନ୍ ଯେ। ଆଇଲା ବେଲେ ପ୍ରଭୁ ଶ୍ରୀ ଜଗନ୍ନାଥ ବସିକରି ଆଇବିନ। ଦେଖୁନ୍। ଆଉ ଏବେ ଏଇଟା 12 ବଜେ ଯାଉଛନ୍, ଆଉ ଫିରଲା ବେଲେ ଫିରବେ ପୁରା 5-6 ବଜେ। ଆଉ ଇଟା ଦେଖୁନ୍ ନନା ଭାଞ୍ଜିର ପ୍ୟାର ଦେଖିକରି ଦିଲ ଖୁଶ ହେଇଯିବା। ବ୍ୟୁଟି ପାର୍ଲର ଭଳିଆ ଭଞ୍ଜା କେନ୍ତା ସୁନ୍ଦର କରି କୁରି ଦଉଛନ୍ ଗୁଡିକେ। ଆଉ ଭାଞ୍ଜି ମାନେ ବି ସବେ ହେଇଥିଲେ, ବହୁତ ଭଲ ଲାଗଲା। ଫାଇନାଲି ସମସ୍ତେ ରେଡି ହେଇଗଲୁନ, ପହେଲା ପ୍ରଭୁଙ୍କୁ ଦର୍ଶନ କରିଦେମା। ଆଉ ଗୁଞ୍ଜନ ତ ଶୋଇ ପଡ଼ଲା, କାଁ କର୍ମା, ପରେ ଉଠିଲେ ଦେଖାମା ତାହାକେ। ଆମର୍ ବାଟ ଦ୍ୱାରୁ ଏକା ଭିଡ଼ ହେଇଗଲାନ, ହେଥିର୍ ଲାଗି ଉନ୍ଦୁକୁପୁ ହେଇଗନୁ ଆରୁ ଠିଆ ଠିଆ ହେଇଛୁ କେନ୍ ଆଡ଼େ ଯିମୁ ବୋଲିକରି। କହୁଥିଲି ନା, ଆମର୍ ଗାଁ ରଥଯାତ୍ରାରେ ବହୁତ ଭିଡ଼ ହେସି, ଆଉ ହେଥିର୍ ଲାଗି ସେକେଣ୍ଡ ପୁରୀ ବୋଲି କହେସନ୍। ଆଜି ଆପଣଙ୍କୁ ସବୁ କିଛି ପ୍ରୁଫ୍ କରିକି ଦେଖାମି କେତେ ଭିଡ଼ ହେସି, ସବୁ ଭିଡ଼ିଓ ମାଧ୍ୟମରେ ଦେଖିପାରବେ କେତେ ଭିଡ଼ ହେସି, ସବୁ ଧୀରେ ଧୀରେ କରି ଧୀରେ ଧୀରେ ସବୁ କିଛି ଦେଖାମି ଆପଣଙ୍କୁ। ଖାଲି ପେସେନ୍ସ ରଖିକରି ଭିଡ଼ିଓକେ ସ୍କିପ୍ ନି କରି କରି ଲାଷ୍ଟ ତକ୍ ଦେଖବେ ବେଲେ ଏକା ଜାନି ପାରବେ ମୁଇଁ ସତ୍ କହୁଛେଁ କି ମିଛ୍ କହୁଛେଁ ବୋଲିକରି। ଆଉ ଇ ମୋର୍ ଭିଡ଼ିଓରେ କିଏ କିଏ ଅଛନ୍ ଯେ କମେଣ୍ଟରେ ଜଣାବେ, ମୁଇଁ ଯାହାକେ ଦେଖେଇ ପାରିଛେଁ। ଆଉ ଯେନ୍ ମାନେ ଦେଖିନି ଆବାର୍, ନେକ୍ସଟ ଇୟର୍ ଆସବେ, ଇଥର ତ ମିସ୍ ହେଇଗଲାନ। ଆଉ ଚାହବେ ବେଲେ ବାହାଡ଼ାରେ ବି ଆସିପାରବେ, ଫୁଲ୍ ଏନ୍ଜୟ କର୍ମା। ଗୁଡିକେ ହଜି ହୁଜା ଯିବୁ ବଏନି, ଆର୍ ତାର୍ ଖନକେ ଧରିକରି ବାଟ ଚଲାନି। ଆଉ ସମସ୍ତେ ଆମେ ଗୁଟେ ସାଙ୍ଗେ ବାନ୍ଧି ହେଇକରି ଗଲା ଭଳିଆ ସମସ୍ତେ ଗୁଟେ ସାଙ୍ଗେ ଗନୁ। ଆପଣମାନେ ବି ଯେବେ ଆଉଛନ୍ ମୁରିବାହାର ରଥ ଦେଖି, ସାଙ୍ଗେ ସାଙ୍ଗେ ଥିବେ, ସାଙ୍ଗେ ସାଙ୍ଗେ ଯିବେ, ନହେଲେ ବହୁତ ବଡ଼ ଅସୁବିଧା ହେଇଯାଏସି, ମାନେ କି କେନ୍ ଆଡ଼େ ପଡ଼ିଯିବ, କେନ୍ ଆଡ଼େ ହଜି ଯିବାକୁ ପଡ଼୍ସି।
କାଁ କରି ବେଲେ ଭିଡ଼ ବହୁତ ହେସି ତ ସେଥିର୍ ଲାଗି। ଅଜିତ ଭଞ୍ଜା ଆଉ ହରି ଭଞ୍ଜାର ମୁଲକି ହସା ଦେଖୁଛ ତ? ଆଉ ମୁଇଁ ଯେନ୍ କହୁଛେଁ ହଜିଯିବ ବୋଲି କହୁଛେଁ, ହଜିଯିବ ବେଲେ କାଣା ପୁରା ହଜିଯିବ କେନୁ? ମିଲବାରଟା ବହୁତ ଲେଟ୍ ହେସି ଜଣେକେ ଖୁଜବାର୍ ଲାଗି, ଫେର୍ ଫୋନ୍ ଫାନ୍ କଲେ ବି, ତ ସେଥିର୍ ଲାଗି ମୁଇଁ କହିଲି। ସେ ପ୍ରଭୁ କଲିଆ କାହ୍ନୁ ନନ୍ଦର ବଲା ଜଗତର ନାଥ ଜଗନ୍ନାଥଙ୍କର ସମକୁ ଡୋରି ଲାଗିଛେ ବୋଲିକରି ଆଜି ଏତେ ଲୋକ, ମାନେ ଏତେ ଭକ୍ତ ଆସିକରି ଏତେ ଭିଡ଼ ହେଇଛେ। ଆଉ ହେନ୍ତା ବି ଆମର୍ ଗାଁର ରଥ 2 ନମ୍ବର ଦିନେ ହେସି ବେଲେ ସମସ୍ତେ ସମସ୍ତଙ୍କର ଗାଁର ରଥ ସରି ସାରିଲା ପରେ ଆସନ୍ ଯେ ଆଉ ଟିକେ ଭିଡ଼ ହେସି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରବାର୍ ଲାଗି ଗୁଟେ ଇଟା ନଡ଼ିଆ, ସିନ୍ଦୁର, ଅଗରବତୀ କିଣୁଛେ। ତ ଚାଲୁନ୍ ପହଲା ଦର୍ଶନ କରିଦେମା, ଆଉ ଆପଣ ବି ଦର୍ଶନ କରି ପକାବେ। ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିସାରିନୁ, ଆପଣ ବି ଟିକେ ଦର୍ଶନ କରିଦଉନ୍। ଏବେ ଇଟା ପ୍ରଭୁଙ୍କୁ ରଥରେ ବସାବାର୍ ଲାଗି ନଉଛନ୍। ଭିଡ଼ ଦେଖିକରି ଜାନିପାରୁଥିବେ, ଇଟା ସବୁ ପ୍ରଭୁ ଜଗନ୍ନାଥଙ୍କର ଲୀଳା ଖିଲା ଏ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଯୁଗେ ଯୁଗେ। ସତ୍ କହେବାକେ ଗଲେ ରଥଟା 1.5 କିଲୋମିଟର ତକ୍ ହେସି, ଇ ମୁଡ଼ସାରୁ ସେ ମୁଡ଼ସା ତକ୍। ଆଉ ଏନ୍ତା ଏକା ଭିଡ଼ ହେଇଥିସି ନ। ପ୍ରଭୁଙ୍କର ମନ୍ଦିରଟା ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଆପଣ ଯେନ୍ ଏବେ ସୁଟ୍ଟା ଦେଖୁଥିଲେ, ସେଟା ମୁଇଁ ମନ୍ଦିରର ଛତ ଉପରୁ ଏକା ଥାଇକରି ଆପଣଙ୍କୁ ଦେଖଉଛେ। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ ପୁରା। ଆଉ ଲୋକ ଦେଖୁନ୍, ମା ଭକ୍ତ ଦେଖୁନ୍, କେତେ ଭିଡ଼ ହେଇଛେ ପୁରା। ଆପଣଙ୍କୁ ଜୁମ୍ କରିକି ଦେଖଉଛେ, ଦେଖୁନ୍, ଦେଖିକରି ପୁରା ଦିଲ ଖୁସ୍ ହେଇଯାଏସି। ଆଉ ମୁଇଁ ତ ଭିଡ଼ ଭିତରେ ପୁରା ଝାଲେ ଝାଲେ ପୁରା ଭିଜି ଯାଇଥିଲି ନ, ହେଥିର୍ ଲାଗି ପ୍ରଭୁଙ୍କର ମନ୍ଦିରର ଛତ ଉପରକେ ଟିକେ ଆଇଲାକେ ଶାନ୍ତି ଲାଗଲା ଟିକେ। ଆଉ ଆପଣଙ୍କୁ ବି ମାନେ ଭଲ୍ ଭ୍ୟୁଟେ ଦେଖେଇ ପାରମି ବୋଇଲି, ଆଉ ଉପରକେ ଆଇଲି, ବହୁତ ବଢ଼ିଆ ଲାଗଲା ମତେ। ଆଉ ମନ୍ଦିର ଦେଖୁଛନ୍ କେତେ ସୁନ୍ଦର, ପୁରା ମସ୍ତ ହେଇଛେ। ଦର୍ଶନ ତ ସରିଗଲା, ଚାଲୁନ୍ ଏବେ ଯିମା ରଥ ପାଖକେ, ଯେନ କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରେ ବସାବେ ଆଉ ରଥ ଟଣା ହେବା। ତ ଚାଲୁନ୍ ପାଖକେ ଯିମା। ରଥ ପାଖକେ ଯିବାଟା ବି ବହୁତ ମୁସ୍କିଲ ହେ। ଦେଖିଛନ୍ ତ କେନ୍ତା ଲୋକମାନେ କୁଚା ପେଲା କୁଚା ପେଲା ହଉଛନ୍, ବହୁତ ପୁରା ମୁସ୍କିଲ ଥିଲା। ଫିର୍ ବି ମୁଇଁ ଚାଲୁନ୍ ଆପଣଙ୍କର ଲାଗି ସିଓର ଯିମି ଯେନ୍ତା କରିବି। ଆଉ ପାଖକେ ଦେଖୁନ୍ ପହଞ୍ଚି ଗଲି ନା ଫାଇନାଲି, ଆଉ ବେଶୀ ଦୂର ନାଇନ, ମାନେ 100-150 ମିଟର ଅଛେ। ତ ପାଖକେ ଯାଇକରି ଆପଣଙ୍କୁ ଦେଖଉଛେ କାଣା କାଣା ହଉଛେ। ଆଉ ସତ୍ କହେବାକେ ଗଲେ ଆକ୍ଚୁଆଲି ଏତେ ଭିଡ଼ ହେଇଥିଲା ଯେ ଥୁକବାର୍ ଲାଗି ବି ଜାଗା ନାଇଁ, ଯଦି ଥୁକି ଦେବେ ବେଲେ କାର ଦିହେଁ ପଡ଼ିଯିବା। ବାପରେ, ଫିର୍ ବି ଏତେ ମୁସ୍କିଲରେ ମୁଇଁ ସେନକେ ପହଞ୍ଚି ଗଲି। ଇ ମୁଡ଼ସାରୁ ସେ ମୁଡ଼ସା ତକ୍ ଥରେ ଯାଇକରି ଆଇଲେ ଏକା ଅନ୍ଧାର ହେଇଯାଏସି, 8-9 ବାଜି ଯାଏସି। ଆଜି ଆପଣଙ୍କୁ ସବୁ ଦେଖାମି ପୁରା ଅନ୍ଧାର ହେବା ତକ୍। ମା ମାହେଶ୍ୱରୀ ସେନା, ମୁରିବାହାଲ ବ୍ଲକ, ଷାଠିଏଘର ଡୁମାଲ ସମାଜ। ରଥଯାତ୍ରାର ଦୁଇ ମୁଡ଼ସାରେ ସମସ୍ତଙ୍କୁ ରସନା ପାଣି ଦଉଥିଲେ, ମାନେ ସ୍ୱ ଇଚ୍ଛାରେ ପୁରା ଫ୍ରି ଅଫ୍ କଷ୍ଟରେ। ବହୁତ ଖୁସି ଲାଗଲା, ଏତ୍କି କରବାରଟା ବଡ଼ କଥା ହେ। ଭଗବାନ ଇ ଭାଇମାନଙ୍କୁ ଖୁସିରେ ରଖିଥାଉନ୍। ଆପଣମାନେ ଦେଖିପାରୁଥିବେ ସେ ପ୍ରଭୁ କଲିଆ ଠାକୁର ଚକାଆଖି ତାଙ୍କର ରଥରେ ବସି ସାରିଲେନ, ଆଉ ସେ କେତେ ସୁନ୍ଦର ଲାଗୁଛନ୍ ଦେଖବାର୍ ଲାଗି, ପୁରା ମନଲୋଭା। ପହଲା ତ ରଥ ଉପରେ ବସିଥିବା ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିନଉନ୍। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଦେଖିପାରୁଥିବେ ଛୋଟରୁ ବି ଛୋଟ ଛୁଆମାନେ କି ଜନମ ଛୁଆମାନଙ୍କୁ ବି ଭଗବାନଙ୍କର ଚରଣକେ ଛିଏଇ କରି ଆନୁଛନ୍, କାଁ କରି ବେଲେ ତାଙ୍କର ଉଜ୍ଜଳ ଭବିଷ୍ୟତଟା ହଉ ବୋଲିକରି। ହେଥିର୍ ଲାଗି ଆପଣ ବି ଦୁଇ ହାତ ଯୋଡ଼ିକରି ଭଗବାନକେ ଦୁଆ ମାଗୁନ୍ କି ଆପଣଙ୍କର ଉଜ୍ଜଳ ଭବିଷ୍ୟତଟା ହଉ, ସୁଖ ଶାନ୍ତିରେ ଜୀବନଯାପନ ହଉ। ଦର୍ଶନ ତ ହେଇଗଲା, ଏବେ ଚାଲୁନ୍ ରଥ ଟାଣି ଟାଣି କରି ପୁରା ଆମର ଘର ତକ୍ ଯିମା। ଆପଣଙ୍କୁ ତ ଦେଖିଥିନି, ଆମର ଘରନୁ ଷ୍ଟାର୍ଟ କରିଥିନି, ଫେର୍ ଘର ତକ୍ ଯିମା। କେତେ ବେଲ ଲାଗ୍ବା ଚାଲୁନ୍ ଦେଖୁନ୍, କେତେ ଭିଡ଼ ହେଇଛେ ପୁରା। ଅଜିତ ଭଞ୍ଜା, ମନୋଜ ଭାଇ ଆଉ ମୁଇଁ କରି ଚାଲନୁ ଚାଲି ଚାଲି କରି ଭିଡ଼ ଭିତରେ।
ଅଲରେଡି ଚାଲି ଚାଲି ଆମେ ଆମର ଘର ପାଖକେ ପହଞ୍ଚି ଗନୁ, ଦେଖିପାରୁଥିବେ। ଆଉ ତାର ପରେ ଭେଟନି ଫାଲ୍ଗୁନୀକେ, ଫାଲ୍ଗୁନୀ ପୁରା ବହୁତ ଖୁଶ। ଆଉ ତାର ପରେ ଭେଟନି ବିରଞ୍ଚି ଭାଇର ଫ୍ୟାମିଲି ସମକୁ ପୁରା, ଯେନ୍ ମାନେ କି ଆମର ସବୁ ଭିଡ଼ିଓକେ ଦେଖସନ୍। କହୁଥିଲି ନା ବହୁତ ଭିଡ଼ ହେସି ବୋଲିକରି, ଆଉ ସେକେଣ୍ଡ ପୁରୀ କହିଲେ ବି ଚଲବା। ଭିଡ଼ ଦେଖିକରି ପାଗଲ ହେଇଯିବ, ଥୁକବାର୍ ଲାଗି ବି ଜାଗା ନାଇନ। ଦେଖୁନ୍ ପୁରା କେତନି କେତେ ଭିଡ଼ ପୁରା ଆମର ଛତୁପୁର, ଏଇଟା ଆପଣମାନଙ୍କୁ ଦେଖଉଛେ। ତ ଦେଖ କେତେ ଭିଡ଼ ଯେ, ପୁରା ସୁନସାନ ଥିଲା, ପୁରା ଭିଡ଼ ଯାହାକେ ଏତେ। ଦେଖୁନ୍ କେତେ ଭିଡ଼ ଯେ ପୁରା ଦେଖିକରି ପାଗଲ ହେଇଯିବ, ଥୁକବାର୍ ଲାଗି ଜାଗା ନାଇନ। ଆମର ନନୀ ଶୋଇଥିଲା ଆଉ ଏବେ ଉଠିଲା ଦେଖ। ତ ଟିକେ ବୁଲେଇ ଦମା ଇନ। ଆମର ଗୁଞ୍ଜନକେ ସବୁ କିଛି ନୂଆ ନୂଆ ଲାଗୁଛେ ଯେ କେନ୍ତା ଡଗୋ ଡଗୋ ଦେଖୁଛେ, ଦେଖିପାରୁଥିବେ। କାଁ କର୍ମା, ଶୁଇ ଦେଇଥିଲା, ନହେଲେ ଟିକେ ବେଶୀ ଦେଖିପାରତିତା। ଦେଖୁନ୍, ଦେଖୁ ଦେଖୁ ପୁରା ଅନ୍ଧାର ହେଇଗଲା। ମୁଇଁ କହିଥିଲି ନା ପୁରା ଅନ୍ଧାର ହେଇଯାଏସି ବୋଲିକରି, ହେଲେ ଏତେ ଅନ୍ଧାର ହେଇଗଲାନ, ଫିର୍ ବି ରଥ ମାଉସୀ ମନ୍ଦିର ତକ୍ ନାଇଁ ପହଞ୍ଚିବାର ତେଲ। ଏବେ ଦନାର ଭାଇ ଗୁଞ୍ଜନକେ ଧରିଛେ 2 ନମ୍ବର ଥର ରଥ ଛିଆମା ବୋଲିକରି। ତ ଦେଖୁଁ କେତେବେଲେ ଆମେ ରଥକେ ଛିଉଛୁଁ ଯେ। ଆକ୍ଚୁଆଲି ଆମର୍ ପରିବାରର ସବେ ଇନ ଅଛୁ, କାଁ କରି ବେଲେ ଈଶାନକେ ପହଲା ଥର ରଥ ଛିଆମା ଆଉ ଗୁଞ୍ଜନକେ 2 ନମ୍ବର ଥର ରଥ ଛିଆମା, ସେଥିର୍ଲାଗି। ଆଉ ଏବେ ଦେଖୁଁ ରାତି 8 ବାଜିଲା ପରେ ରଥ ପହଞ୍ଚିଗଲା। ଚାଲୁନ୍ ଏବେ ଗୁଞ୍ଜନକେ ଆଉ ଈଶାନକେ ରଥ ଛିଆମା। ଦେଖିପାରୁଥିବେ ଏତେ ଅନ୍ଧାର ହେଲାନ, ଫିର୍ ବି ଭିଡ଼ଟା ନାଇଁ କମବାର୍ ତେଲ, ଯେତେ ଭିଡ଼ ଥିଲା ହେତେ ଭିଡ଼ ଅଛେ ନ। ଫିର୍ ବି ଗୁଟେ ଗୁଟେ କରି ଛୁଆମାନଙ୍କୁ ରଥ ଛିଉଛନ୍ତି। ତାରପରେ ଆପଣମାନଙ୍କର ପ୍ୟାରା ମୋର୍ ଗୁଞ୍ଜନ ବେଟିର ପାଲି ପଡ଼ଲା ରଥ ଛିଆବା ଲାଗି, ଆଉ କେନ୍ତା କାନ୍ଦୁଛେ ଯେ ଦେଖୁନ୍। ତାରପରେ ଈଶାନ ବାବୁକେ ପହଲା କରି ରଥ ଛିଆନୁ। ତାରପରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ରଥରୁ ଉତରିଲେ ଆଉ ମାଉସୀ ମନ୍ଦିରକେ ନେଇକରି ସମସ୍ତେ ଯାଉଛନ୍। ଦେଖିପାରୁଥିବେ କେଡ଼େ ସୁନ୍ଦର ଆକାରରେ। ତାରପରେ ଦେଖୁନ୍ ବହୁତ ବର୍ଷା ହେଇଗଲା ଆଉ ସମସ୍ତେ ନିଜ ନିଜର ଘରକେ ଯାଉଛନ୍। ସତେ ଯେନ୍ତା ଲାଗ୍ସି କି ରଥ ଲାଗି ଏକା ବର୍ଷାଟା ଅଟକିଥିଲା, ରଥ ସରିଲା ପରେ ବର୍ଷା, ଭଗବାନ ଏକା ବର୍ଷାକେ ବନ୍ଦ କରିକି ରଖିଥିଲେ ବୋଲେ ଲାଗଲା। ତ ଭିଡ଼ିଓଟା ଏତ୍କି ଥିଲା, ଭଲ ଲାଗଲା ଭିଡ଼ିଓ କରିବେ ଲାଇକ୍ ଆଉ ନୂଆ ଚ୍ୟାନେଲ କରିବେ ସବସ୍କ୍ରାଇବ୍। ନେକ୍ସଟ ବ୍ଲଗ୍ରେ ଭେଟମା ମାନେ ବାହୁଡ଼ାରେ, ତବ ତକ के लिए ଜୟ ହିନ୍ଦ।